ପୁଣି ଚାଲିବ ଲିଙ୍ଗରାଜ ମନ୍ଦିର ପାଖରୁ ଉଚ୍ଛେଦ। ବିଏମ୍ସି କମିସନର ପ୍ରେମଚନ୍ଦ୍ର ଚୌଧୁରୀ ଏହା ସ୍ପଷ୍ଟ କରିଛନ୍ତି। କମିସନର କହିଛନ୍ତି, ଆଜିଠାରୁ ପୁଣି ଆରମ୍ଭ ହେବ ଉଚ୍ଛେଦ କାର୍ଯ୍ୟ। ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ ଏବଂ ଦୋକାନୀମାନଙ୍କୁ ଥଇଥାନ କରାଯିବ। ମନ୍ଦିର ବିକାଶ ପାଇଁ 2 ଦିନ ଭିତରେ ତିଆରି ହେବ ମାଷ୍ଟର ପ୍ଲାନ୍। ଆଜି ପୂର୍ବାହ୍ନରେ ବିଏମ୍ସି କମିସନରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ବିଏମ୍ସି କମିସନରଙ୍କ ସହ ଏଡିଏମ୍, ବିଡିଏ, ଏନଫୋର୍ସମେଣ୍ଟ ଟିମ୍ ସଦସ୍ୟ ଉପସ୍ଥିତ ଥିଲେ। ବୈଠକରେ ବିଜେପି ଉପସଭାପତି ସମୀର ମହାନ୍ତି, ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସମେତ ସ୍ଥାନୀୟ ନେତା ବି ଯୋଗ ଦେଇଥିଲେ। ଉଚ୍ଛେଦ ଯୋଗୁଁ ଦୋକାନୀ ହଇରାଣ ହେଉଥିବା ବ୍ୟବସାୟୀଙ୍କ ଥଇଥାନ ନେଇ ଆଲୋଚନା ହେଉଥିଲା। ସାମର୍ଥା ବଡୁ ନିଯୋଗ ଏବଂ ପୂଜାପଣ୍ଡା ସଦସ୍ୟମାନେ ବି ବୈଠକରେ ଯୋଗ ଦେଇଥିଲେ। ଗତକାଲି ବ୍ୟବସାୟୀଙ୍କ ବିରୋଧ ଯୋଗୁଁ ଦିନକ ପାଇଁ ଉଚ୍ଛେଦ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା।
ଦେଖନ୍ତୁ, ପାଖାପାଖି ଅଧଘଣ୍ଟା କାଳ ବର୍ତ୍ତମାନ ମିଟିଂ ଚାଲିଥିଲା। ମିଟିଂ ସରିବା ପରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ଯେଉଁମାନେ ଜବରଦଖଲ କରିଛନ୍ତି ତାଙ୍କୁ ହଟେଇ ଦିଆଯିବ ଏବଂ ଯେଉଁମାନେ ଦୋକାନୀ ଅଛନ୍ତି, ପ୍ରକୃତ ଦୋକାନୀ, ତାଙ୍କୁ ମଧ୍ୟ ଜାଗା ଦିଆଯିବ, ସେମାନେ ଯେଭଳି ଭାବେ ତାଙ୍କ ଗୁଜୁରାଣ ମେଣ୍ଟାଇ ପାରିବେ। ସିଧାସଳଖ ଆମେ ଆଲୋଚନା କରିବା, ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ଆମ ସହିତ ଅଛନ୍ତି, ପଚାରି ବୁଝିବା ପ୍ରକୃତରେ କ'ଣ ଡିସିସନ ନିଆଯାଇଛି, କିଭଳି ଭାବେ ଉଚ୍ଛେଦ ଜାରି ରହିବ, କିଭଳି ଭାବେ ଲୋକଙ୍କୁ ଥଇଥାନ କରାଯିବ। ଯେହେତୁ ଲିଙ୍ଗରାଜ ମନ୍ଦିରର ଗୋଟେ ଯେଉଁ ଚାରିପଟେ ଯେଉଁ ଉନ୍ନତି ଡେଭଲପମେଣ୍ଟ କାମ ହେଉଛି, ସରକାରଙ୍କର ପ୍ରତି ଗୋଟେ ଫୋକସ୍ ରହିଛି, ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଗଲା? ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ସାର୍, ଯେଉଁ ବଡ଼ ପ୍ରସଙ୍ଗ ଥିଲା, ଉଚ୍ଛେଦକୁ କାଲି ବନ୍ଦ କରିଦିଆଯାଇଥିଲା, ଏବେ ସାର୍ କ'ଣ ନିଷ୍ପତ୍ତି ନିଆଗଲା? ସର୍ବସମ୍ମତି କ୍ରମେ କ'ଣ ବର୍ତ୍ତମାନ ନିଷ୍ପତ୍ତି ନିଆଗଲା ସାର୍?
ମୁଁ ଗୋଟେ ଜିନିଷ କହିବି କି କାଲି ବି ଆମେ ଏନକ୍ରୋଚମେଣ୍ଟ ଇଭିକ୍ସନ ଜାରି ରଖିଥିଲୁ। ଇଭିନିଂରେ ବି ଆମର ଗୁଡ଼ାଏ ଗାର୍ବେଜ ରିମୁଭାଲ, କେତେ କେତେ ଅନଅଥରାଇଜଡ ଷ୍ଟ୍ରକ୍ଚର ଆମେ ବାହାର କରିଥିଲୁ। ଆଜି ବି ଆମର କଣ୍ଟିନ୍ୟୁ ରହିବ। ଏମାନଙ୍କର ଯୋଉ ଗୋଟେ ଦାବି ଥିଲା କି ଯୋଉ ଆମର ଉଠା ଦୋକାନୀ ମାନେ ଅଛନ୍ତି, ଯୋଉ ବହୁତ ଦିନରେ ସେଠି କାମ କରୁଛନ୍ତି, ତାଙ୍କର ପାଇଁ କିଛି ରିହାବିଲିଟେସନ ପ୍ୟାକେଜ କରାଯାଉ। ସୋ ପ୍ରଥମ କଥା ଥିଲା, ଆମର ବିଏମସି, ବିଡିଏ ଆଣ୍ଡ ମନ୍ଦିର ପ୍ରଶାସନ ମିଶିକରି କିଛି ଜାଗା ବି ଆଇଡେଣ୍ଟିଫାଇ କରିଛନ୍ତି। ଆମେ ତାଙ୍କୁ ସେ ଜାଗା ଆଜି ସନ୍ଧ୍ୟା ସୁଦ୍ଧା ତାକୁ will show them କି ନାଉ ଅନୱାର୍ଡ ସେଠି ଯାଇକରି ସେମାନେ ବସିପାରିବେ ଆଣ୍ଡ जो कंपनसेशन और अदर इश्यूज ଅଛି, ସେଟା ଗଭର୍ଣ୍ଣମେଣ୍ଟର କିଛି ପ୍ୟାକେଜ ଆନାଉନ୍ସ ହେଇକରି ତାଙ୍କୁ ସେଟା ବି ଦିଆଯିବ ଆଜ୍ ପର୍ ଦ ଲ ଯୋଉଟା ଦିଆଯାଉଛି। ବାକି ସେମାନେ କହିଲେ କି जो हमारे ସ୍ଥିତିବନ ପଟ୍ଟା ବାଲା ଅଛନ୍ତି ତାଙ୍କର, ତ I told them କି ସେଟା ଡ୍ୟୁ ପ୍ରୋସେସରେ ହିଁ ଗଭର୍ଣ୍ଣମେଣ୍ଟ ଯଦି ଦରକାର ହବ, ଯେତେବେଳେ ପ୍ରୋଜେକ୍ଟ ଫାଇନାଲ ହବ, ସେତେବେଳେ ଯଦି ସେ ଲ୍ୟାଣ୍ଡଟା ଦରକାର ହବ, ତାହେଲେ ଆଇଦର ଡାଇରେକ୍ଟ ପରଚେସରେ କିମ୍ବା ଲ୍ୟାଣ୍ଡ ଆକ୍ୱିଜିସନରେ ତାକୁ ନିଆଯିବ, but subject to project approved by the government. Government ଯେତେବେଳେ ପ୍ରୋଜେକ୍ଟ ଆପ୍ରୁଭ୍ କରିବେ, ସେତେବେଳେ ସେ ଡିସାଇଡ୍ ହେବ।
କିଛି ଲୋକ ଡିମାଣ୍ଡ କରୁଥିଲେ କି ଯେଭଳି ପୁରୀ ଯେତେବେଳେ ଉଚ୍ଛେଦ ହେଲା, ସେତେବେଳେ ନକ୍ସା ଗୋଟେ ଦେଖାଗଲା, ସର୍ବସାଧାରଣରେ ଦିଆଗଲା, ଗୋଟେ ସ୍ୟାଟେଲାଇଟ୍ ଚିତ୍ର ବି ଦେଖାଗଲା, ଯୋଉଟାକି ଅତି ସୁନ୍ଦର ଥିଲା। ତ ସେମିତି ଗୋଟେ ନକ୍ସା ତିଆରି ହେଉଛି କି ସାର୍ ବର୍ତ୍ତମାନ ଲୋକଙ୍କ ପାଇଁ ତାକୁ ଶୋ କରିବା ପାଇଁ?
ଆବସୋଲ୍ୟୁଟଲି, ପ୍ରୋଜେକ୍ଟ ଗୋଟେ ଆପ୍ରୁଭ୍ ହବ, ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କଲା ପରେ ସେଟା ପବ୍ଲିକ ଡୋମେନରେ ପଳେଇ ଆସିବ। ଫର the time being ଆମେ କିଛି ପ୍ରୋଜେକ୍ଟ ରିଲେଟେଡ୍ ଇଭିକ୍ସନ କରୁନି, ଆମେ ଇନକ୍ରୋଚମେଣ୍ଟ ଇଭିକ୍ସନ କରୁଛୁ। ଏଟା କାହାର ଜାଗା ଉପରେ ଆମେ କାହାର ପ୍ରାଇଭେଟ ଜାଗା କିମ୍ବା ଏ ସବୁ ବଢ଼ିଆ ଆମେ କିଛି ନଉନି। ଏବେ ଆମେ ଇନକ୍ରୋଚ ଯୋଉ ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଜାଗା, ବିଏମସି ଜାଗା, ମନ୍ଦିର ଜାଗା, ଏ ବଢ଼ିଆ ଯୋଉ ଅଛି, ତାକୁ ଆମେ ହଟାଉଛୁ। That is a normal process, and normal process ଭିତରେ ଆମେ ତାଙ୍କୁ ଏଇଟା ବି ଏସୋରାନ୍ସ ଦେଇଛୁ କି ଭାଇ, ଯେତେ ଜଣ ଏଫେକ୍ଟେଡ ହଉଛନ୍ତି, ତାଙ୍କୁ ଗୋଟେ ଅଲ୍ଟରନେଟିଭ ଜାଗା ଆମେ ବସିବା ପାଇଁ ବ୍ୟବସ୍ଥା କରିବୁ।
ଦେଖିବାକୁ ମିଳିଥିଲା ମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ଛୋଟ ଛୋଟ ଦୋକାନୀ ଥିଲା, ଫୁଲ କିଏ ବିକ୍ରି କରୁଥିଲା, କିଏ ପତ୍ର ବିକୁଥିଲା, କିଏ ନଡ଼ିଆ ବିକ୍ରି କରୁଥିଲା, ସେମାନଙ୍କର ଥଇଥାନ ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି ସାର୍ ମାଷ୍ଟର ପ୍ଲାନ୍ ଭିତରେ?
ନାଇଁ, ମୁଁ ସେଟା ହିଁ କହୁଛି କି ଏବେ ଫର the time being ଆମେ ତାଙ୍କୁ କହୁଛୁ ଗୋଟେ ଅଲ୍ଟରନେଟିଭ ଜାଗାରେ ବସିବେ। ଯେତେବେଳେ ପ୍ରୋଜେକ୍ଟ ହବ, I am very sure କି ତାଙ୍କର ପାଇଁ କିଛି କିଛି ନା ଆରେଞ୍ଜମେଣ୍ଟ କରାଯିବ, because they are integral part of the temple. ଯିଏ ଆସିବେ, ଫୁଲ ଏ ସବୁ ରହିବା କଥା। ଏ ମାଷ୍ଟର ପ୍ଲାନିଂରେ ଗଭର୍ଣ୍ଣମେଣ୍ଟ ତାଙ୍କର ପାଇଁ କିଛି ବ୍ୟବସ୍ଥା କରିବ। ୟେସ୍, ଆମେ ଇନକ୍ରୋଚମେଣ୍ଟ ଇଭିକ୍ସନ, ଆମେ ଉଚ୍ଛେଦ ତାକୁ ଆପଣ ଯଦି କହିବେ ଠିକ ଶବ୍ଦରେ, it is encroachment eviction. ଆମେ କାହାକୁ କାହାର ପ୍ରାଇଭେଟ ପ୍ରପର୍ଟି ଉପରେ ହଟାଉନି। ଆମେ ଇନକ୍ରୋଚ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ମନ୍ଦିର land, BMC land, BDA land ଯୋଉ ଅଛି, ତାହା ଉପରେ ସେ ସବୁକୁ ହଟାଉଛୁ ଆଉ ତାଙ୍କୁ ଗୋଟେ ଅଲ୍ଟରନେଟିଭ ଜାଗା ଦଉଛୁ, ସେଠି ବସିବେ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ପ୍ରେମଚନ୍ଦ ଚୌଧୁରୀଙ୍କ କହିବା କଥା ହେଲା କି ସେଭଳି କୌଣସି ଜବରଦଖଲ ଉଚ୍ଛେଦ କରାଯାଉ ନାହିଁ। ମନ୍ଦିର ଲ୍ୟାଣ୍ଡ ଯିଏ ମାଡ଼ି ବସିଛି, ଯିଏ ସରକାରୀ ଜାଗା ମାଡ଼ି ବସିଛି, ଯିଏ ଡିପାର୍ଟମେଣ୍ଟ ଜାଗା ମାଡ଼ି ବସିଛି, ତାଙ୍କୁ ଉଚ୍ଛେଦ କରାଯିବ ଏବଂ ଯେଉଁମାନେ ପ୍ରକୃତ ମାନେ ଜମିଦାର, ଯିଏକି ଯାହା ନାଁରେ ଜମି ଅଛି, ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କୁ ଅଲଗା ଜାଗାରେ ତାଙ୍କୁ ସ୍ଥାନାନ୍ତରିତ କରାଯିବ, ତାଙ୍କୁ ମଧ୍ୟ ଥଇଥାନ କରାଯିବ।